ସମ୍ପାତି କହିବା ଅନୁଯାୟୀ ଚମ୍ପତି ର ସ୍ନାନ ସରିଛି। ତେବେ ନକରି ବିଳମ୍ବ, ସମ୍ପାତିକୁ କୂଳ ପାର୍ଶ୍ୱକୁ ଧର। ସମ୍ପାତି କହିବା ଅନୁଯାୟୀ ଆମେ ତୋତେ ସମୁଦ୍ର ଜଳରେ ସ୍ନାନ କରାଇଲୁ। ତେବେ ନକରି ବିଳମ୍ବ, ମାତାଙ୍କର ସମସ୍ତ ବୃତ୍ତାନ୍ତ ଆମ୍ଭମାନଙ୍କୁ ସଂକ୍ଷେପରେ ପ୍ରକାଶ କର। କୂଳରେ ବସାଇ ତାକୁ ଏକୁଛନ୍ତି ବାରତା, କୂଳରେ ବସାଇ। କୂଳରେ ବସାଇ ତାଙ୍କୁ ଏକୁଛନ୍ତି ବାରତା, କୂଳରେ ବସାଇ।
ଲଙ୍କାର ଦୁଷ୍ଟ ରାବଣ ହରିନେଲା ସୀତା କୂଳରେ ବସାଇ।
କଣ କହିଲ ସମ୍ପାତି? ଲଙ୍କାର ଦୁଷ୍ଟ ରାବଣ ଜଗତଜନନୀ ମା ସୀତା ଠାକୁରାଣୀଙ୍କୁ ନେଇଛି ଚୋରାଇ। ହେଲେ ସମ୍ପାତି,
ବୀର,
ଯେତେବେଳେ ସେ ଦୁର୍ଦାନ୍ତ ରାକ୍ଷସ ରାବଣ ମା ସୀତା ଠାକୁରାଣୀଙ୍କୁ ନେଉଥିଲା ଚୋରାଇ, ସେ ସମୟରେ ତୁମେ କଣ କରୁଥିଲ?
ବୀର, ସୂର୍ଯ୍ୟ ସଙ୍ଗେ ଜୀବନ ସର୍ପଙ୍କ ପରେ ଶରୀର ପୋଡ଼ି ଯାଇଥିଲା ବୀର।
ହଁ,
ପରେ ଯଦ୍ୟପି ସର୍ପଙ୍କ ଶରୀର ଥାନ୍ତା, ସେ ଦୁଷ୍ଟ ରାବଣ ମା ସୀତା ଠାକୁରାଣୀକୁ ଚୋରି କରି ନେଇ ଯାଇପାରିନଥାନ୍ତା ବୀର।
ହେଲେ ସମ୍ପାତି, କହିପାରିବୁ ସମ୍ପାତି, ଏ ସ୍ଥାନରୁ ରାକ୍ଷସର ଲଙ୍କାପୁର କେତେ ଯୋଜନ ବାଟ?
ହଁ ବୀର। ସମସ୍ତ କହିବି ବୀର।
ତେବେ ପ୍ରକାଶ କର ସମ୍ପାତି।
100 ଯୋଜନ ଏଠାରୁ ଅଟେ ଲଙ୍କା ଗଡ଼।
ଜ୍ୟେଷ୍ଠ ଭ୍ରାତା ସମ୍ପାତି,
100 ଯୋଜନ ଏଠାରୁ। ଏ ବୀର,
ସମ୍ପାତି,
100 ଯୋଜନ ଏଠାରୁ ଅଟେ ଲଙ୍କା ଗଡ଼।
ସମ୍ପାତି,
100 ଯୋଜନ ଏଠାରୁ। ଚତୁର୍ପାର୍ଶ୍ୱେ
ହଁ,
ସମୁଦ୍ର ବାଟ।
ସମ୍ପାତି,
100 ଯୋଜନ ଏଠାରୁ। ଏ ବୀର,
ସମ୍ପାତି,
ସେ ଦୁଷ୍ଟ ରାବଣର ଲଙ୍କାଗଡ଼ ଏଇଠାରୁ 100 ଯୋଜନ ବୀର।
100 ଯୋଜନ।
ହଁ ବୀର, ସେ ଲଙ୍କାଗଡ଼ ଚତୁର୍ପାର୍ଶ୍ୱେ ସମୁଦ୍ରର ବାଡ଼ ବେଢ଼ି ରହିଛି ବୀର।
ସମ୍ପାତି, ସମ୍ପାତି,
ବୀର, ବୀର,
ହେଲେ ସମ୍ପାତି, କହିପାରିବୁ ସମ୍ପାତି, ଦୁଷ୍ଟ ରାକ୍ଷସ ରାବଣ ମା ଜଗତ ଜନନୀ ସୀତା ଠାକୁରାଣୀକୁ ନେଇ କେଉଁ ସ୍ଥାନରେ ରଖିଛି କହିପାରିବୁ?
ହଁ, ସମସ୍ତ କହିବି ବୀର।
ତେବେ ପ୍ରକାଶ କର ସମ୍ପାତି।
ବୀରମାନେ, ସେ ଦୁଷ୍ଟ।
ସମ୍ପାତି,